ଆମକୁ ରାଷ୍ଟ୍ରପତି ଭବନରୁ ଫୋନ୍ ଆସିଥିଲା। ଆମେ ଦିଲ୍ଲୀ ଯିବୁ, ରାଷ୍ଟ୍ରପତି ଭବନରେ ରାତିରେ ରହିବୁ ଓ ସ୍ୱାଧୀନତା ଦିବସରେ ରାଷ୍ଟ୍ରପତିଙ୍କ ଠାରୁ ଆମେ ପୁରସ୍କାର ପାଇବୁ। ସ୍ୱାଧୀନତା ଦିବସ ସମାରୋହରେ ଦିଲ୍ଲୀରେ ଅନୁଷ୍ଠିତ ମିଶନ ଅମୃତ ସରୋବର ଯୋଜନାରେ ବିଶେଷ ନିମନ୍ତ୍ରିତ ଅତିଥି ଭାବେ ଆମେ ଯୋଗ ଦେବୁ। ଆମକୁ ରାଷ୍ଟ୍ରପତି ଭବନରୁ ଫୋନ୍ ଆସିଥିଲା। ଦର୍ଶକ ବନ୍ଧୁ, ଏ ହେଉଛନ୍ତି କୋଟାପାଡ଼ ବ୍ଲକର ଚାନ୍ଦିଲି ଗ୍ରାମ ପଞ୍ଚାୟତର ପିରିଞ୍ଜି ଗ୍ରାମର ଅକ୍ଷୟ ଜୟଫୁଲ। ତାଙ୍କ ବୟସ ହେଉଛି 35 ବର୍ଷ। ପେଶାରେ ସେ ଜଣେ ଜବ୍ କାର୍ଡଧାରୀ ଶ୍ରମିକ। ସ୍ତ୍ରୀ ଓ ଗୋଟିଏ ଝିଅ ସହ ପିରିଞ୍ଜି ଗ୍ରାମରେ ନିଜ ଭାଇମାନଙ୍କ ସହ ଏକ ଯୌଥ ପରିବାରରେ ରୁହନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଜବ୍ କାର୍ଡଧାରୀ ଶ୍ରମିକ। ଅକ୍ଷୟ ଅମୃତ ସରୋବର ଯୋଜନାର ମନରେଗା ଯୋଜନାରେ ଜବ୍ କାର୍ଡଧାରୀ ଶ୍ରମିକ ରୂପେ କାମ କରିବାର ସୁଯୋଗ ପାଇଥିଲେ। କେନ୍ଦ୍ର ସରକାର ଗ୍ରାମାଞ୍ଚଳର ଲୋକଙ୍କ ବିକାଶ ନିମନ୍ତେ ବିଭିନ୍ନ ଯୋଜନାମାନ କରୁଛନ୍ତି। ଏହା ମଧ୍ୟରୁ ଅମୃତ ସରୋବର ଯୋଜନା ଗୋଟିଏ, ଯାହାଦ୍ୱାରା କି ଲୋକ ନିଜ ଅଞ୍ଚଳରେ କାମ ପାଇପାରିବେ।
ତାପରେ ଆମେ ବହୁତ ଖୁସି ଅନୁଭବ କରୁଛୁ, ଯାହାକି କୋଟପାଡ଼ ବ୍ଲକ ଙ୍କ ଦ୍ୱାରା ଆମମାନେ ଆଜି କେନ୍ଦ୍ରରେ ରାଷ୍ଟ୍ରପତି ଭବନ ଯାଉଛୁ। ଏଥିପାଇଁ ବିଶେଷ କରି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆମର କୋଟପାଡ଼ ବ୍ଲକ BDO, ତାପରେ ଚାନ୍ଦିଲି GP sarpanch ମହୋଦୟ, ପୁଣି PO, ପୁଣି ଆମର GRSକୁ ମଧ୍ୟ, କାରଣ ତାଙ୍କର ଦେଇକି ଆମେ ବହୁତ କାର୍ଯ୍ୟ କରି ଆସୁଥିଲୁ। ତାପରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, କାରଣ ଆମର ପ୍ରତିଭାକୁ ଦେଖିକି, କାମକୁ ଦେଖିକି ତାଙ୍କେ ସିଲେକ୍ଟ କଲେ। ପୁଣି ସେହି କେନ୍ଦ୍ରରେ ପୁନର୍ବାର ରାଷ୍ଟ୍ରପତି ଭବନକୁ ଡାକିଛନ୍ତି।
ଦେଶର ସମସ୍ତ ରାଜ୍ୟରୁ ଅମୃତ ସରୋବରରେ କାମ କରୁଥିବା ବଛା ବଛା ଶ୍ରମିକମାନଙ୍କୁ ସ୍ୱାଧୀନତା ଦିବସରେ ସମ୍ମାନିତ କରାଯିବ ଏବଂ ପୁରସ୍କୃତ କରାଯିବ। ଠିକ୍ ସେହିଭଳି ଓଡ଼ିଶାରୁ ମଧ୍ୟ 3 ଜଣଙ୍କୁ ସମ୍ମାନିତ ସହ ପୁରସ୍କୃତ କରାଯିବ। ସେହି 3 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅକ୍ଷୟ ଜୟଫୁଲ। ମିଶନ ଅମୃତ ସରୋବର ଯୋଜନାରେ ଜଣେ ହିତାଧିକାରୀ ରୂପେ ଅକ୍ଷୟ ଜୟଫୁଲଙ୍କୁ ରାଜଧାନୀ ଦିଲ୍ଲୀ ସ୍ୱାଧୀନତା ଦିବସ ଅବସରରେ ବିଶେଷ ନିମନ୍ତ୍ରିତ ଅତିଥି ରୂପେ ନିମନ୍ତ୍ରଣ କରାଯାଇଛି ଏବଂ ସେଠାରେ ନିଜ ପରିଶ୍ରମ ପାଇଁ ପୁରସ୍କୃତ ହେବେ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟର ମହାତ୍ମା ଗାନ୍ଧୀ ମନରେଗା ଡିଭିଜନ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ତାଙ୍କ ପରି ଜଣେ ଶ୍ରମିକକୁ କେନ୍ଦ୍ର ସରକାର ଦିଲ୍ଲୀକୁ ନିମନ୍ତ୍ରଣ କରିଥିବାରୁ କେନ୍ଦ୍ର ସରକାରଙ୍କୁ ଅକ୍ଷୟ କୃତଜ୍ଞତାର ସହ ଧନ୍ୟବାଦ ଦେଇଛନ୍ତି। କେବଳ ଅକ୍ଷୟ ନୁହନ୍ତି, ତାଙ୍କ ପରିବାର ସହ ଗ୍ରାମବାସୀ ବି ବେଶ୍ ଖୁସି ଅକ୍ଷୟଙ୍କ ଏହି ସଫଳତାକୁ ନେଇ।
ଆଉ ମୋ ସ୍ୱାମୀକୁ ଏ କାମ ମିଳିଥିବାରୁ ମୁଁ ବହୁତ ବହୁତ ଖୁସି, ଆଉ ଦୁଇ ଜଣ ଯିବାରୁ ଓ ରାଷ୍ଟ୍ରପତି ଆଉ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
କୋଟପଡ଼ାରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।